ହେଇଛି ଆପଣଙ୍କ ଅସୁବିଧା? କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କୁହନ୍ତୁ।
ଆଜ୍ଞା, ମୁଁ
ଟିକେ ଜୋର ପାଟିରେ କୁହ ମା।
ମୋର ଦୁଇ ପୁଅ ଦୁଇ ଝିଅ।
ନାଁଟା କୁହ।
ମୋ ସ୍ୱାମୀ ଗୋଟେ ରକ୍ଷିତା ରଖିଥିଲେ। ଆଉ ତାପରେ ମୁଁ ଏଠିକି ଶାଶୁଘରଠିକି ଆସେ, ବାପଘରଠିକି ଯାଏ। ଶାଶୁଘରଠି ମୋତେ ଭାରି ହଇରାଣ କଲେ। ହଇରାଣ କରିବାରୁ ମୁଁ ପିଲାଙ୍କୁ ନେଇକି ବାପଘରକୁ ଗଲି ହେରି। ମୋର ଚାରୋଟି ପିଲା, ଦୁଇ ପୁଅ ଦୁଇ ଝିଅ। ଆଉ ଗଲା ପରେ ଆଉ ସେ ରକ୍ଷିତା ମୋ ଦାଦା ଝିଅକୁ ଆଣିକି ରଖିଲେ, ଆଉ ମୋତେ ଆଉ ପଚରା ଲୋଡ଼ା କିଛି କଲେନି କି ପିଲାମାନଙ୍କୁ ବି ପଚାରିଲେନି। ମୁଁ ବହୁ କଷ୍ଟରେ ବାପ ଘର ଟିକେ ପିଲାମାନଙ୍କୁ ମଣିଷ କଲି। ପେନସନ୍ ସ୍ୱାମୀ ଦେଉଥିଲେ, ତଥାପି କୋର୍ଟରେ କେସ୍ କରିଥିଲି। ମୋତେ ମେଣ୍ଟେନାନ୍ସ ଦେଉଥିଲେ 800 ଟଙ୍କା ଲେଖାଏଁ। 800 ଟଙ୍କାରେ ତାପରେ ସିଏ ଏବେ ମରିଗଲେ।
ମା, ଏପଟେ ସିଧା ଅନେଇ କୁହ, ଏପଟେ କୁହ।
ମରିଗଲେ ଏଇ ମେ 24ରେ। ମରିଗଲା ପରେ ସିଏ ରକ୍ଷିତା ସ୍ତ୍ରୀ ନାଁରେ ପେନସନ୍ କରିଦେଇକି ଯାଇଛନ୍ତି, ସେ ଉଠେଇକିରି ଆଣୁଛି।
ବର୍ତ୍ତମାନ ଆପଣ ପେନସନ ପାଉନାହାନ୍ତି, ଯୋଉ ଆର ଜଣ ସ୍ତ୍ରୀଟା ଥିଲା ତାଙ୍କର, ସିଏ ପେନସନ ପାଉଛନ୍ତି।
ହଁ, ସେ ରକ୍ଷିତା ଯାହାକୁ ରଖିଥିଲେ ଆଣିକି।
କେତେ ଟଙ୍କା ପେନସନ ମା?
କେତେ ଟଙ୍କା ସେ ପାଉଛନ୍ତି ଆପଣ ପାଇବା କଥା?
20,000 ପାଉଛନ୍ତି, ପାଉଛି କୋଉଠି।
ସିଏ 20,000 ପାଉଛନ୍ତି, ଯୋଉଟାକି ଆପଣଙ୍କର ହକ୍, ଆପଣ ପାଇବା କଥା।
ହଁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ?
ଆଉ ମୁଁ ଗୋଟିଏ ରୋଗୀ ଆଜ୍ଞା, କ୍ୟାନ୍ସର ରୋଗୀ। ଏଇ କଟକ କାର୍ସିନୋଭାରେ ଟ୍ରିଟମେଣ୍ଟ ହେଉଛି, ପଇସା ଟିକେ ନାହିଁ, ଔଷଧ ପତ୍ର ଟିକେ ଖାଇବା ପାଇଁ।
ଆପଣ ଏ ନେଇ କାହା ସହିତ କଥା ହେଇଥିଲେ, ଆଲୋଚନା କରିଥିଲେ ବିଷୟ ନେଇକି ଆପଣ ପେନସନ ପାଇବା ପାଇଁ?
ପାଇବା ପାଇଁ କ'ଣ ଅଫିସକି ଗଲି, ସିଏ ଫେରେଇ ଦେଲେ।
ମାଉସୀ, ଯୋଉ ଆପଣଙ୍କ ସ୍ୱାମୀ ଯୋଉ ରକ୍ଷିତା ରଖିଥିଲେ, ତାଙ୍କ ନାଁ କଣ? ଆଉ ଆପଣଙ୍କ ନାଁ କଣ? ସ୍ୱାମୀଙ୍କ ନାଁ କଣ?
ସ୍ୱାମୀଙ୍କ ନାଁ ରାମଚନ୍ଦ୍ର ପ୍ରଧାନ, ମୋ ନାଁ ରେଣୁବାଳା ପ୍ରଧାନ।
ଯୋଉ ରକ୍ଷିତା ରଖିଥିଲେ?
ରକ୍ଷିତା ନାଁ ବିଷ୍ଣୁପ୍ରିୟା ପ୍ରଧାନ।
ଆଜ୍ଞା।
କେତେ ବର୍ଷ ହେଲା ସେ ତାଙ୍କ ସହିତ ଥିଲେ?
ସିଏ ତ ମୋ ପିଲା 10, ବାହାଘର 10 ବର୍ଷ, ମୋ ପିଲା ଚାରିଟା ଜନ୍ମ ହେବା ପରେ 10 ବର୍ଷ, ବାହାଘର 10 ବର୍ଷ ପରେ ତାକୁ ନେଇଯାଇଛନ୍ତି। ଆଉ
ତାଙ୍କର କଣ ବିବାହ ହେଇନା ସେ ସେମିତି ତାଙ୍କ ସହିତ ଥିଲେ ବିନା?
ସେମିତି ରଖିବେ, ସେ ସରକାରୀ ଚାକିରି କରିଥିଲେ, ସ୍ତ୍ରୀ ଅଛି, ଦ୍ୱିତୀୟ ବିବାହ କରିପାରିବେନି, ସେମିତି ରଖୁଛନ୍ତି।
ହଁ, ପଚାରିବ ଚାବି ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏଇନା?
କେମିତି ପେନସନ୍ ଗଣ୍ଡାକ ପାଇଲେ ନିଜର ଶରୀରଟା ତ କ୍ୟାନ୍ସର ରୋଗୀ ଆଜ୍ଞା।
ବେଶୀ ପଚାରନା, ପୁଅ ପଚାରି ହେଲା। ହଁ,
କଟକ କାର୍ସିନୋଭାରେ ପଡ଼ି ପଡ଼ିକି ଆସିଲି ମାସେ।
ଆପଣଙ୍କ ହକ୍ ଆଉ ଜଣେ ଉପଭୋଗ କରୁଛି।
ହଁ।
ହଉ, ଠିକ ଅଛି ମା, ଠିକ ଅଛି।
ଠିକ୍ ଅଛି।